ଆପଣ ସମସ୍ତେ ଜାଣିଥିବେ କି ଏବେ ସରକାରଙ୍କ ତରଫରୁ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ୍ ଆନାଉନ୍ସ ହେଇଛି। ଏହି ପ୍ୟାକେଜରେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ରୋଜଗାର ଯୋଜନା ବା ମନରେଗା ଯୋଜନାରେ ଅନ୍ତର୍ଗତ ଲୋକଙ୍କୁ ଗାଁରେ କାମ ଦେବା ପାଇଁ ଏହି ଯୋଜନା ବନାଯାଇଛି। ଏହି ଯୋଜନାରେ ସେମାନେ ଲାଭ ଉଠାଇ ପାରିବେ, ଯେଉଁମାନେ ବାହାରେ କାମ କରୁଥିଲେ କିମ୍ବା ଗାଁରେ କାମ କରୁଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ମନରେଗା ଯୋଜନାରେ ଗାଁରେ କେଉଁମାନେ ପଞ୍ଜୀକରଣ ଅଛନ୍ତି ଏବଂ କାହାର କାହାର ଜବ୍ କାର୍ଡ଼ ହୋଇଯାଇଛି, ଆପଣ କେମିତି ଦେଖିପାରିବେ, ଆଉ ଯଦି ଆପଣଙ୍କ ନେମ୍ ପଞ୍ଜୀକରଣ ନାହିଁ, ତାହେଲେ ଆପଣଙ୍କ ନେମ୍ ଆପଣ କେମିତି ଆଡ଼୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ରୋଜଗାର ଯୋଜନା ଲିଷ୍ଟରେ ଆପଣଙ୍କ ନେମ୍ ଅଛି କି ନାହିଁ ଜାଣିବା ପାଇଁ ଆପଣ ଆପଣଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଆଉ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ଏନରେଗା ଯୋଜନା। ଟାଇପ୍ କରିସାରିଲା ପରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହୋଇଯିବ। ଆପଣ ଦେଖୁଥିବେ, ଆପଣଙ୍କର ଏହିପରି ପେଜ୍ ଓପନ୍ ହୋଇଯିବ। ଆସୁଥିବା ପ୍ରଥମ ୱେବସାଇଟ୍ରେ ଆପଣ କ୍ଲିକ୍ କରନ୍ତୁ। ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ମେନ୍ ୱେବସାଇଟ୍ ଓପନ୍ ହୋଇଯିବ। ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଓପନ୍ ହୋଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ୱେବସାଇଟ୍ ଓପନ୍ ହୋଇସାରିଛି। ଏଠି ଆପଣ ରାଇଟ୍ ସାଇଡ଼୍କି ଆସିବେ। ରାଇଟ୍ ସାଇଡ଼୍ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବ। ଏଠି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ job card. Job card button ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ନୂଆ ପେଜ୍ ଓପନ୍ ହୋଇଯିବ। ଏଠାରେ ଆପଣ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ କରିଦେବେ। ମୁଁ ମୋ ଷ୍ଟେଟ୍ ସିଲେକ୍ସନ୍ କରିନେଉଛି। ଆପଣ ବି ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ କରିଦେବେ। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କର ଏହିପରି ପେଜ୍ ଓପନ୍ ହୋଇଯିବ। ଏଠି ଆପଣ ଆପଣଙ୍କର ଷ୍ଟେଟ୍ ଅଟୋମେଟିକ୍ ସିଲେକ୍ସନ୍ ହେଇକି ଥିବ। ଫାଇନାନ୍ସିଆଲ୍ ଇୟର୍ରେ ଆପଣ ସିଲେକ୍ସନ୍ କରି ଆପଣଙ୍କ ଇୟର୍ ସିଲେକ୍ସନ୍ କରିଦେବେ, ଯେଉଁ ଇୟର୍ରେ ଆପଣ ଦେଖିବାକୁ ଚାହୁଁଛନ୍ତି। ମୁଁ 2020-21 ଏବେ ଚାଲିଛି ଫାଇନାନ୍ସିଆଲ୍ ଇୟର୍, ତ 2020-21ରେ ସିଲେକ୍ସନ୍ କରିଦେଉଛି। ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେବେ। ମୁଁ ମୋର ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ସନ୍ କରିନେଉଛି। ଡିଷ୍ଟ୍ରିକ୍ଟ ପରେ ବ୍ଲକରେ କ୍ଲିକ୍ କରି ଆପଣ ଆପଣଙ୍କର ବ୍ଲକ ମଧ୍ୟ ସିଲେକ୍ସନ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ମୋ ବ୍ଲକ ସିଲେକ୍ସନ୍ କରିନେଉଛି। ବ୍ଲକ ପରେ ଆପଣ ଆପଣଙ୍କର ପଞ୍ଚାୟତରେ କ୍ଲିକ୍ କରି ଆପଣଙ୍କ ପଞ୍ଚାୟତ ମଧ୍ୟ ସିଲେକ୍ସନ୍ କରିନିଅନ୍ତୁ। ପଞ୍ଚାୟତ ସିଲେକ୍ସନ୍ କରିସାରିଲା ପରେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଜବ୍ କାର୍ଡ଼ ଲିଷ୍ଟ ସବୁ ଡିଟେଲ୍ସ ଆସିଯିବ। ଆପଣଙ୍କ ପଞ୍ଚାୟତ ୱାଇଜ୍ ଯାହା ଯାହାର ଜବ୍ କାର୍ଡ଼ ହେଇଛି, ଯେଉଁମାନଙ୍କର ଜବ୍ କାର୍ଡ଼ ହେଇଛି, ସମସ୍ତଙ୍କର ଲିଷ୍ଟ ଆସିଯିବ ଆଉ ସେମାନଙ୍କର ଜବ୍ କାର୍ଡ଼ ନମ୍ବର ବି ଆସିଯିବ। ଆପଣ ଦେଖିପାରୁଥିବେ, ସିରିଏଲ୍ ନମ୍ବର ଟୋଟାଲ୍ ଆସିଯାଇଛି। ଟୋଟାଲ୍ ଆପଣଙ୍କ ପଞ୍ଚାୟତରେ ସ୍କ୍ରଲ୍ କରି ପୁରା ତଳକୁ ଆସିବେ। ସିରିଏଲ୍ ନମ୍ବର ଆପଣ ଏଠି ଦେଖିପାରୁଥିବେ, 1359 ଜଣଙ୍କର ଜବ୍ କାର୍ଡ଼ ହେଇଛି ଆମ ପଞ୍ଚାୟତରେ। ସେମିତି ଆପଣ ବି ଆପଣଙ୍କ ପଞ୍ଚାୟତରେ ଚେକ୍ କରିପାରିବେ। ପୁରା ଆପଣ ଫ୍ରିସ୍ ଆପଣଙ୍କ ଉପରକୁ ପଳେଇ ଆସନ୍ତୁ। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଏଗୁଡ଼ା ଯେଉଁଗୁଡ଼ା OR12012 ଲେଖା ଅଛି, ଇଏ ହେଉଛି ଜବ୍ କାର୍ଡ଼ ନମ୍ବର। ଆଉ ଇଏ ହେଉଛି ଆପଣଙ୍କର ସବୁ ରାଇଟ୍ ସାଇଡ଼୍ରେ ଯାହା ଅଛି ଆପଣଙ୍କ ନେମ୍, ଯାହା ଯାହାର ନେମ୍ରେ ଜବ୍ କାର୍ଡ଼ ଅଛି ସେ ଆସୁଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଜବ୍ କାର୍ଡ଼ ଡିଟେଲ୍ସ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ଜବ୍ କାର୍ଡ଼ ନମ୍ବର ଉପରେ ଯାହାର ବି ଗୋଟେ କ୍ଲିକ୍ କରିବେ, ଯାହା ବିଷୟରେ ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଥିବେ। ଗୋଟେ ଜବ୍ କାର୍ଡ଼ ନମ୍ବର ଆପଣ କ୍ଲିକ୍ କରନ୍ତୁ। ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ପୁଣି ତାର ଡିଟେଲ୍ସ ଆସିଯିବ। ଆପଣ ଏଠି ଦେଖିପାରୁଥିବେ, ଯାହା ଯାହାର ନାଁରେ ଆପଣ ଜବ୍ କାର୍ଡ଼ ଥିଲା, ମାନେ ଯେଉଁ ଲିଷ୍ଟଟି ମୁଁ ଜଣଙ୍କର କ୍ଲିକ୍ କଲି, ଯାହାରି ନାଁରେ ଜବ୍ କାର୍ଡ଼ଟି ଥିଲା, ତାର ଡିଟେଲ୍ସ ଆସିଯାଇଛି। ଜବ୍ କାର୍ଡ଼ ନମ୍ବର ଉପରେ ଆସିଛି। ଏଠି ତାଙ୍କର ନେମ୍, ତାଙ୍କର ଭିଲେଜ୍ ଆଡ୍ରେସ୍ ଟୋଟାଲି ଅଛି। ତାଙ୍କର ଫ୍ୟାମିଲିର କାହାର କାହାର ଟୋଟାଲି ମାନେ ଜବ୍ କାର୍ଡ଼ ହେଇଛି, ଲିଷ୍ଟରେ କିଏ କିଏ ଅଛନ୍ତି, ତାଙ୍କ ଏଜ୍ ଡିଟେଲ୍ସ ଆସିଯାଇଛି। ତା ତଳକୁ ଆସିଲା ପରେ ଆପଣ ଏଠି ଦେଖିପାରିବେ ରିକ୍ୱେଷ୍ଟେଡ଼ ପିରିୟଡ଼ ଅଫ୍ ଏମ୍ପ୍ଲୟମେଣ୍ଟ। ଆପଣ ଏଠି ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ ଏଠି month of date from which employment requested। 14 ଦିନର କାମ ଥିଲା, ବଟ୍ ଏମ୍ପ୍ଲୟି 12 ଦିନ କାମ କରିଛନ୍ତି। ସେମିତି ଆପଣ ଆଉ ଟିକେ ସ୍କ୍ରଲ୍ କରିକି ଆସିଲେ ଦେଖିପାରିବେ period and work on which employment offer। ଆପଣ ନେମ୍ ଆସିଯାଉଛି, ଯିଏ ଯିଏ କାମକୁ ଯାଇଥିଲେ ତାଙ୍କର ନେମ୍ ଆସିଯାଉଛି। ଏଠି ବି ଆପଣ ଦେଖିପାରିବେ, 14 ଦିନର କାମ ଥିଲା, 12 ଦିନ କରିଛନ୍ତି। ଆଉ ଆପଣଙ୍କର ୱାର୍କ ନେମ୍, ଯେଉଁ ଜାଗାରେ ଆପଣ କାମ କରୁଥିଲେ, ସେଇଟା ମଧ୍ୟ ଆପଣଙ୍କ ରାଇଟ୍ ସାଇଡ଼୍ରେ ଦେଖିପାରିବେ। ଆପଣ ପୁଣି ସ୍କ୍ରଲ୍ କରିକି ଆସନ୍ତୁ। ସ୍କ୍ରଲ୍ କରିକି ଆସିଲା ପରେ ପୁଣି ଆପଣ ଏଠି ଦେଖିପାରିବେ, ଆପଣ number of days, work name, କେଉଁ ନେମ୍ ଦେଖିଛନ୍ତି ଆଉ କେଉଁ ଡେଟ୍ ବି ତାର ଏଠି ଡେଟ୍ ବି ଏଠି ଆପଣ ଦେଖିପାରିବେ। ଡେଟ୍ ଦେଖି ସାରିଲା ପରେ ଆପଣ total amount of work done, କେତେ ଟଙ୍କାର କାମ କରିଛନ୍ତି, ତାହା ମଧ୍ୟ ଆପଣ ଦେଖିପାରିବେ। ପେମେଣ୍ଟ ଡ୍ୟୁ ବି ରାଇଟ୍ ସାଇଡ଼୍ରେ ଅଛି। ଆପଣ ପେମେଣ୍ଟ କେତେ ଟଙ୍କା ପେଣ୍ଡିଂ ଅଛି, ତାହା ମଧ୍ୟ ଆପଣ ଦେଖି ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ତ ଜାଣିଯାଇଥିବେ ଜବ୍ କାର୍ଡ଼ ଲିଷ୍ଟରେ ଆପଣଙ୍କ ନେମ୍ ଅଛି କି ନାହିଁ ଆପଣ କେମିତି ଚେକ୍ କରିବେ। ଯଦି ଲିଷ୍ଟରେ ଆପଣଙ୍କ ନେମ୍ ନଥାଏ, ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ଗ୍ରାମ ପ୍ରଧାନଙ୍କୁ କଣ୍ଟାକ୍ଟ କରି ଆପଣଙ୍କ ଲିଷ୍ଟରେ ଆପଣଙ୍କ ନେମ୍ ଆଡ଼୍ କରିପାରିବେ, ମାନେ ନୂଆ କରି ବି ଆପ୍ଲାଏ କରିପାରିବେ। ଯଦି ଆପଣ ଆପଣଙ୍କର ଗ୍ରାମ ପ୍ରଧାନ ମନା କରନ୍ତି, ତାହେଲେ ଆପଣ ଆପଣଙ୍କର ସେକ୍ରେଟାରୀ କହିପାରିବେ କିମ୍ବା ଆପଣ ବ୍ଲକ ଅଧିକାରୀକୁ କଣ୍ଟାକ୍ଟ କରି ଆପଣଙ୍କ ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ମନରେ ଯଦି କୌଣସି ଡାଉଟ୍ ରହିଥାଏ, ତ ଆପଣ ମୋତେ କମେଣ୍ଟ କରନ୍ତୁ।